ଆରେ ଅପା, ଏଇଠିକି ଆସ, ବସ।
ଆରେ ଗୀତା, ତୋ ଝିଅ ବାହାଘର ଠିକ୍ କଲୁଣି ନା ନାହିଁ? କ'ଣ କହିବି ଅପା, ତାକୁ ବାହାଘର କହିଲା ମାତ୍ରେ ହିଁ ସେ ଚିଡ଼ଚିଡ଼ି ହେଉଛି। ଆରେ ମା, ତୁ ବାହା କେବେ ହବୁ? ତୋର ତ ବାହାଘର ବୟସ ବି ହେଇଗଲାଣି। ହଁ ଖୁଡ଼ି, ଯେବେ ଗୋଟେ ଭଲ ପୁଅଟେ ମିଳିଯିବ, ମୁଁ ସେବେ ବାହା ହେଇଯିବି। ସେ ପର୍ଯ୍ୟନ୍ତ କ'ଣ ତୁ ଏମିତି କୁଆଁରୀ ହେଇକି ଥିବୁ ନା? ଯେତେବେଳେ ତୋର ବୟସ ଚାଲିଯିବ, ସେତେବେଳେ ତୋତେ ଆଉ କେହି ବି ପଚାରିବେନି। ସେତେବେଳେ ବସିକି ତୁ ଖାଲି କାନ୍ଦୁଥିବୁ। ଏ କାନ୍ଦିବା ତ ସେ କାନ୍ଦିବା ଠାରୁ ଭଲ କି କେଉଁ ଭୁଲ ଲୋକକୁ ବାହା ହେଇ ଜୀବନ ସାରା କାନ୍ଦିବି। ମୋତେ ଭୁଲ ବୁଝିବୁନି ମା, ଆମେ ଚାହୁଁଛୁ ତୁ କେମିତି ଘର ସଂସାର କରିକି ଭଲରେ ରହ। ଖୁଡ଼ି, ମୁଁ ବି ଚାହୁଁଛି ବାହା ହେବାକୁ, କିନ୍ତୁ ଗୋଟେ ଭଲ ମଣିଷକୁ, ଯିଏ ମୋତେ ସମ୍ମାନ କରିପାରୁଥିବ। ଗୋଟେ ଜରୁରୀ କଥା ହେଲା ଯେ ସେ ମୋତେ ମଣିଷ ଭଳି ହିଁ ଦେଖୁଥିବ। ଗୋଟେ ଭଲ ମଣିଷକୁ ଅପେକ୍ଷା କରିବା ଉଚିତ, ନା କି ଏମିତି ତରତର ହେଇ ନିଜ ଜୀବନକୁ ବର୍ବାଦ କରିଦେବା। ତାପରେ ବି ଖୁଡ଼ି, ଝିଅ ପିଲାଙ୍କୁ ତ ବହୁତ ଭାବିଚିନ୍ତିକି ବାହା ହେବା କଥା। ବାହାଘର ହଉ କି ଡିଭୋର୍ସ, ଦୁଇଟା ଯାକ କାରଣରେ ଝିଅ ପିଲାଙ୍କୁ ହିଁ ଘରୁ ଯିବାକୁ ପଡ଼ିଥାଏ। ପୁଅ ପିଲା ତ ସବୁବେଳେ ତାଙ୍କ ଘରେ ରହିଥାନ୍ତି। ଝିଅ, ତୋର ଏତେ ବୁଦ୍ଧି! ଯାହା ହଉ, ତୋ ଭଳିଆ ବୁଦ୍ଧି ସବୁ ଝିଅମାନଙ୍କ ଭିତରେ ରହିବା ଉଚିତ।